Hi everybody, welcome back to Biswanath Maths. Percentage ଆମେ ପଢ଼ୁଥିଲେ, ଏ କ୍ଲାସ୍ଟି ପରସେଣ୍ଟେଜର ଲାଷ୍ଟ କ୍ଲାସ୍। ଏ କ୍ଲାସ୍ରେ ଆମେ କମିଶନ ଟାଇପ୍ର କୋଶ୍ଚିନ୍ ଆମେ ସଲ୍ଭ କରିବା ଏବଂ ଆଉ ଗୋଟିଏ ଦୁଇଟି ମିସଲେନିୟସ୍ ଟାଇପ୍ର କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା ୱିଥ୍ କନସେପ୍ଟ। ବିଗତ 5 ବର୍ଷ ହେଲାଣି କମିଶନ ଉପରେ କୌଣସି ପ୍ରକାରର କୋଶ୍ଚିନ୍ ଏପର୍ଯ୍ୟନ୍ତ SSC ଏକ୍ଜାମରେ ଦେଖିବାକୁ ମିଳିନାହିଁ। କିନ୍ତୁ ଯେହେତୁ ଏହି ଟାଇପ୍ଟି ପରସେଣ୍ଟେଜରେ ରହିଛି, ସେଥିପାଇଁ ଏଠାରେ ମୁଁ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରାଯାଏ ବେସିକ୍ ସହିତ ଏବଂ ସ୍ମାର୍ଟ ଆପ୍ରୋଚ୍ ବି ମୁଁ କହିବି, ଯାହାଦ୍ୱାରା ଯଦି ବି କମିଶନ ଉପରେ କୋଶ୍ଚିନ୍ ପକାଇଦେବ ବାଇଚାନ୍ସ ଏକ୍ଜାମରେ, ତେବେ ତୁମେ ଆରାମରେ କରିପାରିବ। ଏବଂ ଏହାପରେ ଆମେ ଆଉ ଗୋଟିଏ ବା ଦୁଇଟି ନୂଆ ଟାଇପ୍ର କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ସେଇ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ପ୍ରତିବର୍ଷ ଯେତେ ସବୁ ଏକ୍ଜାମ ହେଉଛି, ସେଇ ଏକ୍ଜାମ ଗୁଡ଼ିକରେ ଦେଖିବାକୁ ମିଳୁଛି। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନେ ଫାଷ୍ଟ ପ୍ରଥମେ କ'ଣ କରିବ ନା, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ପ୍ଲେଲିଷ୍ଟ ଭିତରକୁ ଯାଇକି ତୁମେ ଫାଷ୍ଟ ଆଡ଼ୁ କ୍ଲାସ୍ ଦେଖି ଦେଖି ଆସ। ତେଣୁ ଆଜି ଏଇ କ୍ଲାସ୍ଟି ଶେଷ ହେଲା ପରେ ଆମେ ଆସନ୍ତାକାଲି ଠାରୁ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିଦେବା। ତେଣୁ ଚାଲିବା, ଡେରି କରିବାନି, କ୍ଲାସ୍କୁ ଆମେ ଆରମ୍ଭ କରିବା। ତେଣୁ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଷ୍ଟାର୍ଟିଂରୁ ଲାଇକ୍ କରିଦିଅ। ଦେଖ, ପ୍ରଶ୍ନ କ'ଣ ଦେଇଛି? A company gives 12% commission to his salesman on total sales and 1% bonus on the sales over 15,000. If the sales deposit 52,350 after deducting his commission from total sales, find total sales. ଦେଖ, ପ୍ରଶ୍ନ ହେଲା ଯେ ଗୋଟେ କମ୍ପାନୀ 12% କମିଶନ ଦିଏ ଯଦି ଟୋଟାଲ ସେଲ୍ସ ଉପରେ, ମାନେ ଗୋଟେ କମ୍ପାନୀ କ'ଣ କରେ, ଟୋଟାଲ ସେଲ୍ ଉପରେ 12% କମିଶନ ଦିଏ। ଧରାଯାଉ 10,000 ସେଲ୍ ହେଲା, ତାହେଲେ 10,000 12% ଯେତେ ଟଙ୍କା, ସେତେ ଟଙ୍କା ସିଏ କମିଶନ ଦେବ। ମନେ ହେଲା? ଠିକ୍ ସେମିତି ଏଠାରେ ଦେଲା ଯେ ଗୋଟେ କମ୍ପାନୀ 12% କମିଶନ ଦିଏ ଟୋଟାଲ ସେଲ୍ସ ଉପରେ ଏବଂ ଦେଲା 1% ବୋନସ୍ ଦିଏ ସେଲ୍ସ ଓଭର 15,000, ମାନେ 15,000 ଉପରେ ଯେତେ ସେଲ୍ ହେବ ସେଥିରେ 1% ଏକ୍ସଟ୍ରା ଦେବ। ମନେ ରହିଲା? କ୍ଲିୟର ଅଛି? If the salesman deposit, ଯଦି ସେଲ୍ସମ୍ୟାନ୍ 52,350 ଟଙ୍କା ଡିପୋଜିଟ୍ କରିଛି, ତାର କମିଶନ ଡିଡକ୍ଟ ହେଲା ପରେ, after deducting commission from total sales, ଅର୍ଥାତ୍ ଟୋଟାଲ ସେଲ୍ସ ଉପରୁ କମିଶନ ଡିଡକ୍ଟିଂ ହେଲା ପରେ ସେ ଯଦି 52,350 ଟଙ୍କା ଡିପୋଜିଟ୍ କରିଛି, ତେବେ ଫାଇଣ୍ଡ ଟୋଟାଲ ସେଲ୍ସ। ତାହେଲେ ଟୋଟାଲ ସେଲ୍ କେତେ ଆମକୁ ପଚାରିଛି। ଦେଖ, ଆକୁ ଆମେ ଏକ୍ସ ନେଇ କରିପାରିବା କିମ୍ବା ସ୍ମାର୍ଟ ଆପ୍ରୋଚରେ ବି କରିପାରିବା। ତେଣୁ ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ଦେଖ, ସେଟା ଯେ 12% କମିଶନ, ବୁଝିଲା? ଏବଂ ଧରାଯାଉ ଗୋଟେ ଜିନିଷ ମୁଁ କହୁଛି, ସେଟା ଯେ 12% କମିଶନ ଅନ୍ ଟୋଟାଲ ସେଲ୍ସ ଏବଂ 1% commission on the sales over 15,000। ଧରାଯାଉ 20,000 ହେଲା। ଯଦି 20,000 ହେଲା, ଏ 20,000ରୁ 15,000 ପର୍ଯ୍ୟନ୍ତ ସେ ଯେତିକି କମେଇବ, ସେଥିରେ ତାକୁ 12% କମିଶନ ମିଳିବ। କିନ୍ତୁ ଯେତେବେଳେ 15,000 ଉପରକୁ ହେବ, ଧରାଯାଉ 20,000, 20,000ରୁ 15,000 ଗଲେ ଆଉ ରହିଲା 5,000। ତେଣୁ ଏଇ 5,000 ଟଙ୍କାରେ ତାକୁ 1% ଏକ୍ସଟ୍ରା ବୋନସ୍ ମିଳିବ। ମନେ ରହିଲା? ଠିକ୍ ସେମିତି ଯଦି 50,000 ହେବ, ତାହେଲେ 50,000ରେ କ'ଣ ହେବ ନା 15,000ରେ ତାକୁ 12% କମିଶନ ମିଳିବ। ଆଉ ରିମେନିଂ କେତେ ରହିଲା? ରିମେନିଂ 35,000 ରହିଲା, ସେଥିରେ ତାକୁ 1% ଏକ୍ସଟ୍ରା କମିଶନ, ଯେଉଁ ଏକ୍ସଟ୍ରା ବୋନସ୍ ମିଳିବ। ବୁଝିହେଲା? ଏ ପଏଣ୍ଟଟା ମନେ ରହିଥିବ ସମସ୍ତଙ୍କର। ତେଣୁ ମୁଁ ବେଶୀ କହିଦେଉଛି, ଅବଶ୍ୟ ସ୍ମାର୍ଟ ଆପ୍ରୋଚରେ ମୁଁ ଡାଇରେକ୍ଟ କହିବି ବୋଲି ଭାବୁଥିଲି, କିନ୍ତୁ ବେସିକଟା କହିଦେବା। ଦେଖ, ସେ ପଚାରିଛି ଆମକୁ ଟୋଟାଲ ସେଲ୍ସ କେତେ। ଧରାଯାଉ ଲେଟ୍, ମନେକର let total sales X, ବୁଝିଲ? ଯଦି ଟୋଟାଲ ସେଲ୍ସ ହେଲା ଏକ୍ସ, ସେ ଆମକୁ ଦେଇଛି କ'ଣ? ତାହେଲେ ସେ ଦେଇଛି 12% commission on total sales। ତାହେଲେ କମିଶନ କେତେ ମିଳିବ? ଟୋଟାଲ ସେଲ୍ସରେ କମିଶନ ମିଳିବ କେତେ? କମିଶନ ମିଳିବ ତାକୁ ଏକ୍ସ ଇଣ୍ଟୁ 12%। କାହିଁକିନା ଟୋଟାଲ ସେଲ୍ସ ହେଲା ଏକ୍ସ ଏବଂ ଏଇ ଏକ୍ସର 12% କମିଶନ ମିଳିବ। ବୁଝିହେଲା? କାହିଁକିନା ଟୋଟାଲ ସେଲ୍ସରେ ତାକୁ 12% କମିଶନ ମିଳେ। ତାହେଲେ ଯଦି 15,000 ଟଙ୍କା ଉପରକୁ ସେ ମାନେ କରିଦେଉଛି, ସେଲ୍ କରିଦେଉଛି, ତାହେଲେ ତାକୁ ଆଉ 1% ଏକ୍ସଟ୍ରା କ'ଣ ମିଳିବ? କମିଶନ ମିଳିବ। ବୁଝିହେଲା? ତା ମାନେ ମୁଁ ଯେଉଁ ଜିନିଷଟା ଏଠି ବୁଝେଇଲି, ଧରାଯାଉ 20,000 ଟଙ୍କା ମାନଙ୍କର ଟୋଟାଲ, ତାହେଲେ 20,000, 20,000 ତାକୁ 15,000 ଟଙ୍କା ପର୍ଯ୍ୟନ୍ତ ତାକୁ ସେ 12% ମିଳିବ। ଏବଂ ଯେତେବେଳେ 15,000 ଉପରକୁ ଯିବ, ମାନେ 20,000 15,000 ପଡ଼ିଲେ ଆଉ ରହିଲା 5,000, 5,000 ତାକୁ 1% ବୋନସ୍ ମିଳିବ। ଠିକ୍ ସେମିତି ଯଦି ଟୋଟାଲ ସେଲ୍ସ ହେଉଛି ଏକ୍ସ, ତାମାନେ ଏ ଟୋଟାଲ ସେଲ୍ ଯେଉଁ ଏକ୍ସ ହେଲା, ଏଥିରେ ତାକୁ କ'ଣ ହେବ ନା ଏଇ ଏକ୍ସ ପର୍ଯ୍ୟନ୍ତ ବା ଯେଉଁ ଏକ୍ସ ନୁହଁ, 15,000 ପର୍ଯ୍ୟନ୍ତ ତାକୁ କ'ଣ ମିଳିବ ନା ତାକୁ 12% ମିଳିବ। କିନ୍ତୁ ଯେତେବେଳେ 15,000 ଉପରକୁ ପଳେଇବ, ମାନେ ଏକ୍ସ ମାଇନସ୍ 15,000, ବୁଝିଲ, ସେତେବେଳେ ଏଥିରେ ତାକୁ 1% ଏକ୍ସଟ୍ରା ବୋନସ୍ ମିଳିବ। ବୁଝିହେଲା? ସେଥିପାଇଁ ଆମେ ଏ ଜିନିଷଟା ଏଠି ଲେଖିବାକୁ ପଡ଼ିବ। ତେଣୁ ଏଠି ଆମେ କ'ଣ ଲେଖିବା? ବୋନସ୍ କେତେ ମିଳିବ? ବୋନସ୍, ବୁଝିଲ, ବୋନସ୍ BONUS ରେ ସ୍ପେଲିଂଟା କେତେ ହେବ ନା ଏକ୍ସ ମାଇନସ୍ 15,000ରେ 1%, ଆର 1% ମିଳିବ। ଏବଂ ସେ ଦେଇଛି ଯେ ଯିଏ କ'ଣ କରିଛି, if the salesman deposit, ଯଦି ସେଲ୍ସମ୍ୟାନ୍ 52,350 ଟଙ୍କା ଡିପୋଜିଟ୍ କରିଛି, କେତେ ଟଙ୍କା ଡିପୋଜିଟ୍ କରିଛି ନା 52,350 ଟଙ୍କା। ମୁଁ ଲେଖିଦେଉଛି 52,350 ଟଙ୍କା ଡିପୋଜିଟ୍ କରିଛି ଆଫ୍ଟର ଡିଡକ୍ଟିଂ କମିଶନ, କମିଶନ ଦେଲା ପରେ, ତାହେଲେ ଟୋଟାଲ ସେଲ୍ସ କେତେ? ଟୋଟାଲ ସେଲ୍ସ କେମିତି ବାହାର କରିବା? ଦେଖ, ଟୋଟାଲ ସେଲ୍ସ ମାନେ ଦେଖ, ଟୋଟାଲ ସେଲ୍ସ କେତେ? ଏକ୍ସ। ଟୋଟାଲ ସେଲ୍ସଟା ଆମର କେମିତି ବାହାରିବ ନା ଏତେ ଟଙ୍କା ସେ ଡିପୋଜିଟ୍ କରିଛି, ଏଇଟା ପ୍ଲସ୍ ଏକ୍ସର 12% ପ୍ଲସ୍ ବୋନସ୍, ବୁଝିହେଲା? କାହିଁକିନା ଟୋଟାଲ ସେ ଯେତେ ଟଙ୍କା ଡିପୋଜିଟ୍ କରିଛି, କାହିଁକିନା ଏତିକି ତାର ପ୍ରଫିଟ୍ ହେଇଛି, ବୁଝିଲ? ତେଣୁ ଏତିକି ମିଶାଣ କମିଶନ ମିଶାଣ ବୋନସ୍ ସବୁ ଯାକ ମିଶିଲେ ହିଁ ଆମର ଟୋଟାଲ ସେଲ୍ସଟା ବାହାରି ପଡ଼ିବ, ବୁଝିହେଉଛି? ଟୋଟାଲ ସେଲ୍ସଟା ବାହାରି ପଡ଼ିବ। ତେଣୁ ଆକୁ କାଲକୁଲେସନ କରିଦେବା। ଦେଖ, ଏକ୍ସ ଇକ୍ୱାଲ ଟୁ 52,350 ମିଶାଣ ଏକ୍ସର 12% କେତେ ହେବ ନା 12x by 100 plus ଇଏ ଏକ୍ସ ମାଇନସ୍ 15,000ର କେତେ ହେବ ଇଣ୍ଟୁ 1 ବାଇ 100, ତେଣୁ ବାଇ 100 ଲେଖିଦିଅ। କ୍ଲିୟର ହେଲା ଏତିକି? ଏବଂ ଆକୁ ତୁମେ କାଲକୁଲେସନ୍ କରିବ। ଆକୁ ଯେତେବେଳେ ତୁମେ କାଲକୁଲେସନ୍ କରିବ, ସେତେବେଳେ ତୁମର ଏକ୍ସର ଭ୍ୟାଲୁଟା ବାହାରି ଆସିବ। ଆରେ ବୁଝିପାରୁଛ ନାହିଁ? ଏକ୍ସର ଭ୍ୟାଲୁଟା ବାହାରି ଆସିବ। ଯେମିତି ଦେଖ, ଧର ଆମେ ଏପଟେ ଏକ୍ସ ଲେଖ ଇକ୍ୱାଲ୍ ଟୁ, ଯଦି ଆମେ ଏଠି ଲସାଗୁ ନେଇଯିବା 100, ତାମାନେ ଏଠି କେତେ ହେବ? 52,350ରେ ଦୁଇଟା ଶୂନ ଦେଇଦିଅ, plus 12x plus x minus 50,000, ବୁଝିଲ? ଏକ୍ସ ମାଇନସ୍ 50,000 ଏତିକି ହେଇଗଲା। ଏବଂ ତାପରେ ଏଇ 100ଟା ଯେତେବେଳେ ଏପଟକୁ ଆସିବ ଭାରି, ହେଇଯିବ କେତେ? 100x ହେଇଯିବ ଇକ୍ୱାଲ୍ ଟୁ 52 35ରେ ତିନିଟା ଶୂନ ମିଶାଣ 12 ଏକ୍ସ ମିଶାଣ ଏକ୍ସ ମାଇନସ୍ 15,000, ଏତିକି ହେଇଗଲା। ଏତିକି ହେଲା ପରେ ତୁମେ ନିଜେ ଦେଖ, 12 ଏକ୍ସ ଇଏ ଦେଖ, ପ୍ଲସ୍ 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 ମାନେ ମାଇନସ୍, ଠିକ୍ ଅଛି। 12 ଏକ୍ସ ଇଏ ଏକ୍ସ କେତେ ହେଲା? 13 ଏକ୍ସ। ତେଣୁ 13 ଏକ୍ସ ଏପଟକୁ ଆସିଲା ଭାରି, 100ରୁ ଫେଡ଼ିଗଲେ କେତେ ହେଇଯିବ ନା 87 ଏକ୍ସ ହେଇଯିବ। 87 ଏକ୍ସ ଇକ୍ୱାଲ୍ ଟୁ 52,000 ଯୋଉ ଦେଖ, ଏଥିରୁ ଆମେ 15,000 ଫେଡ଼ିଦେବା। ଏତିକି ଯଦି 15,000 ଫେଡ଼ିଦେବା କେତେ ହେବ? 0 0 0, 35ରୁ 15 ଗଲେ କେତେ ହେଇଯିବ ନା 10। କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 52,10,000 ନା ଭୁଲ କଲି? ଏଟା 20 ହେବ ନା? 35ରୁ 15 ଗଲେ କେତେ କି? 20 ନୁହଁ କି? 20। ତାପରେ ଆକୁ କାଟ। ଆକୁ ଯଦି କାଟିବ ଇଏ କେତେ ହେଇଯିବ ଦେଖ। ଆକୁ ଯଦି କାଟିବ ତୁମେ 87 ଷୋହକ କେତେ? 27 ଷୋହକ ହେଉଛି 512, ମନେ ହେଲା? ତାହେଲେ କେତେ ଶୂନ ଅଛି? ଚାରିଟା ଶୂନ ଅଛି। ତାମାନେ ଏକ୍ସ ଇକ୍ୱାଲ୍ ଟୁ 60,000 ହେଇଯିବ ଆମର ଆନ୍ସର, ବୁଝିଲ? 60,000 ଦେଇଛି, 60,000 ହେବ ଆମର କରେକ୍ଟ ଆନ୍ସର। କ୍ଲିୟର ଏତିକି? ତେଣୁ ଆକୁ ଯଦି ଆମେ ଚାହିଁଥାନ୍ତେ କେମିତି ପୁରା ସ୍ମାର୍ଟ ଉପାୟରେ କହିଥାନ୍ତେ ସେଇଟା ଦେଖ। ଯଦି ଆକୁ ଆମେ ଚାହିଁଥାନ୍ତେ କେମିତି ସ୍ମାର୍ଟ ଉପାୟରେ କହିଥାନ୍ତେ, ଦେଖ ଏତେ ଧାଡ଼ି ସବୁ ଆମେ ଲେଖିଲେ, କିନ୍ତୁ ଏତେ ଲେଖିବାର କିଛି ଆବଶ୍ୟକତା ନାହିଁ। ଏ କୋଶ୍ଚିନ୍ଟାକୁ ଆମେ ପୁରା ସେକେଣ୍ଡରେ ସଲ୍ଭ କରିଦେବୁ। ଦେଖ, ତାହେଲେ 12% କମିଶନ ଦିଏ, 12% କମିଶନ ଦିଏ 15,000, ମନେ ହେଲା? ଦେଖ, ଯଦି 15,000 ଟଙ୍କା ହେଉଛି ତାକୁ ଏଥିରେ 12% କମିଶନ ମିଳିବ। କିନ୍ତୁ ଯଦି 15,000ରୁ ଅଧିକ ତାକୁ ଅଧିକ ମିଳୁଛି, ତାହେଲେ ସେ ତାକୁ 1% ମିଳିବ, ମାନେ 12% ମିଳିବ, ତା ସହିତ 1% ଏକ୍ସଟ୍ରା ମିଳିବ। ତାହେଲେ ଏଇ ଯେଉଁ 1% ଯେଉଁ ମିଳିବ, 1% କେତେ 15,000 ନା 150 ଟଙ୍କା ତାକୁ ଏକ୍ସଟ୍ରା ମିଳିବ ଯଦି ଷ୍ଟାର୍ଟିଂରୁ ମିଳିଥାନ୍ତା, ବୁଝିଲା? ଯଦି ଷ୍ଟାର୍ଟିଂରୁ ମିଳିଥାନ୍ତା ତାକୁ 13%, ଆରେ ବୁଝିପାରୁଛ ନା ନାଇଁ ରେ? ଦେଖ, ତାକୁ 15,000 ଯାଏଁ 12% ମିଳିବ, କିନ୍ତୁ 15,000 ଯେତେବେଳେ ଅଧିକ ହେଇଯିବ ତାକୁ 1% ଏକ୍ସଟ୍ରା ମିଳିବ। ମାନେ କେତେ ପରସେଣ୍ଟ ମିଳିବ? 13% ମିଳିବ। ତା ମାନେ ଯଦି 1% ଷ୍ଟାର୍ଟିଂରୁ ଅଧିକ ମିଳିଥାନ୍ତା, 1% ଯଦି ଷ୍ଟାର୍ଟିଂରୁ ଅଧିକ ମିଳିଥାନ୍ତା, ତାମାନେ 15,000ର 1% କେତେ ନା 150, ତାମାନେ 150 ଟଙ୍କା ଷ୍ଟାର୍ଟିଂ ତାକୁ ମିଳିଥାନ୍ତା। ବୁଝିହେଲା? ତ 150 ଟଙ୍କା ଷ୍ଟାର୍ଟିଂରୁ ମିଳିଥାନ୍ତା। ସେ ଦେଇଛି କ'ଣ ଟୋଟାଲ ସେଲ୍ସ ମାନେ ଡିଡକ୍ଟିଂ ହେଇକି ତାଙ୍କର 52,350 ଟଙ୍କା ହେଇଛି। କେତେ ଟଙ୍କା? 52,350 ଟଙ୍କା ହେଇଛି। ତାମାନେ ଯଦି ଏ 150 ଟଙ୍କାଟା ତାକୁ ଷ୍ଟାର୍ଟିଂରେ ମିଳିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଷ୍ଟାର୍ଟିଂରୁ ତାକୁ 13% ମିଳିଥାନ୍ତା। ବୁଝିପାରୁଛ ନାହିଁ? ତେଣୁ ଏଇ 52,350 ଟଙ୍କାରୁ ଆମେ 150 ଟଙ୍କା ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯାଉଛି? 52,200 ହେଇଗଲା। ତେଣୁ ଏଇ ଯେଉଁ 52,200 ନୁହଁ କି, ଏଇ 52,200 ହେଉଛି ଟୋଟାଲ କେତେ ପରସେଣ୍ଟ ଏବେ ହେଇଗଲା? 13%, 13%। ବା ଏପଟୁ ଯଦି ଯେହେତୁ ଆଣିଲ, ଇଏ ବି କହିବାକୁ ଗଲେ 13% ହେଇଗଲା, କାହିଁକି ନା ଏ 150 ଟଙ୍କା 1%ର ଭ୍ୟାଲୁ। ତାହେଲେ ଏଇ 52,200ଟା ତାହେଲେ କେତେ ପରସେଣ୍ଟର ଭ୍ୟାଲୁ ନା 100%ରୁ ସେ କମିଶନ ଆଉ ବୋନସ୍ ଡିଡକ୍ଟ ହେଇକି ତା ପାଖରେ ଆଉ ଏତେ ଟଙ୍କା ରହିଲା। ତାହେଲେ ଏଇଟା ହେଉଛି ଆମର 87%ର ଭ୍ୟାଲୁ, କାହିଁକିନା ଟୋଟାଲ ସେଲ୍ସ ହେଉଛି 100% ଯଦି ହେବ, 100%ରୁ ବୋନସ୍ ଆଉ କମିଶନ ଗଲେ ହେରି ରହିଲା କେତେ ନା ବୋନସ୍ ଆଉ କମିଶନ ଯଦି 13% ପଳେଇଲା, ତାହେଲେ 100%ରୁ 13% ଗଲେ ହେଲା 87%। ଯଦି ଏତିକି ହେଉଛି 87%ର ଭ୍ୟାଲୁ, ତାହେଲେ ଇଣ୍ଟୁ 100, 87 ଷୋହକ ଶୂନକୁ ଶୂନ କେତେ ହେଲା? 60,000। ଏତିକି ହେଲା ଆନ୍ସର। ତେଣୁ ଏତିକିରେ ଆମର ଆନ୍ସରଟି ବାହାରି ପଡ଼ିଲା, ଆଉ ବେଶୀ ଷ୍ଟେପ୍ କରିବାକୁ ଆମକୁ ପଡ଼ିଲା। ମନେ ହେଲା? ତା ଦେଖ, ଏମିତି ସ୍ମାର୍ଟ ଉପରେ ହିଁ ଆମେ କରିବା ଆଉ ଗୋଟେ କ୍ୱେଶ୍ଚିନ୍। ତେଣୁ ଦେଖ, ଭଲ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a company give 10% commission to his salesman on total sales and 2.5% bonus on the sales over 10,000. If the salesman earns 2875, find total sales. Salesman କେତେ earn କରିଛି ନା 2875, 2875 ଟଙ୍କା ସେ ଟୋଟାଲ କମେଇଛି। ବୁଝିଲ? ଯଦି କମେଇଛି, ସେ 10,000 ପର୍ଯ୍ୟନ୍ତ ତାକୁ 10% ମିଳିବ। ତାମାନେ 10,000 ପର୍ଯ୍ୟନ୍ତ ତାକୁ 10% ମିଳିବ ଏବଂ 10,000 ଯଦି ଅଧିକ ହେଲା ତାକୁ 10% ମିଳିବ, ତା ସହିତ 2.5% ଏକ୍ସଟ୍ରା ମିଳିବ। ବୁଝିଲା? ତାହେଲେ ତାକୁ ଟୋଟାଲ କେତେ ପରସେଣ୍ଟ ମିଳିବ? 12.5% ମିଳିବ। ବୁଝିଲ? ତାମାନେ 10,000ର 2.5% କେତେ ହେବ? ଧରାଯାଉ ଆକୁ ଷ୍ଟାର୍ଟିଂରୁ ମିଳିଥାନ୍ତା 2.5%। ତାମାନେ 10,000 2.5% କେତେ ନା 250, 250। ବୁଝିଲ? ଯଦି 250 ମିଳିଥାନ୍ତା, ଏଥିରେ 250 ମିଶେଇ ଦିଅ। 5 7 5 12, 2 ଲକ୍ଷ ହେଲା 1, 8 2 10 11, 1 ହେଲା 1, 3125 ଟଙ୍କା ହେଇଗଲା। ତା ମାନେ ଏଇ ଯୋଉ 3000 କ'ଣ ଏଇଟା ଦେଖିଲ, the salesman earns 2875, find the total sales. ଦେଖ, ସେଲ୍ସମ୍ୟାନ୍ ଯିଏ ପୂର୍ବ କ୍ୱେଶ୍ଚିନ୍ଟା ଆମକୁ ଦେଇଥିଲା କ'ଣ? ସେଲ୍ସମ୍ୟାନ୍ ଡିପୋଜିଟ୍ କରିଥିଲା 52,350। କିନ୍ତୁ ଏଇ କ୍ୱେଶ୍ଚିନ୍ ଯଦି ଦେଖିବା, ଏଇ କ୍ୱେଶ୍ଚିନ୍ ଦେଲା ଯଦି ସେଲ୍ସମ୍ୟାନ୍ଟା କମେଇଛି କେତେ ଟଙ୍କା ନା 2875, ମାନେ ଯିଏ ବିକିଛି ସିଏ କମେଇଛି, ଆଉ ଯିଏ ବିକିଛି ସେ ନିଶ୍ଚିତ ଭାବରେ କମିଶନଟା କମେଇବ। ତେଣୁ ସେଇଟା ଦେଇଛି ଆମକୁ 2875। କେତେ ଦେଇଛି? 2875 ଦେଇଛି। କିନ୍ତୁ ଏଇ 2.5% ଯଦି ତାକୁ ଷ୍ଟାର୍ଟିଂରୁ ମିଳିଥାନ୍ତା, ତାକୁ ଆଉ 250 ଟଙ୍କା ଅଧିକ ମିଳିଥାନ୍ତା। ତାମାନେ 2875 ମିଳିଥିଲା, ଆଉ 250 ଟଙ୍କା ଏକ୍ସଟ୍ରା ମିଳିଲା, ତାମାନେ 3125 ହେଇଗଲା। ଏବଂ ଏଇ ଯେଉଁ 3125ଟା ହେଉଛି କେତେ ନା 12.5% ମାନେ କ'ଣ? ଆକୁ ଲେଖିପାରିବା 12 ପୂର୍ଣ୍ଣ 1/2। ଏହାର ଅର୍ଥ ହେଲା କ'ଣ ନା 1/8। ତା ମାନେ ଏଇ ଟୋଟାଲ ସେଲ୍ସ ହେଲା 80, ଆଉ 12.5 ଯେଉଁ ମାନେ ଆରେ ବୁଝିପାରୁଛ ନା ଯେ ଆକୁ ଆମେ ଲେଖିପାରିଥାନ୍ତେ ଦେଖ, 3125 ବାଇ 12.5 ଇଣ୍ଟୁ 100 କିମ୍ବା 12.5 ମାନେ କ'ଣ? ମୁଁ କହିଥିଲି 12.5ଟାକୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା ତାହେଲେ କେତେ ହେଇଯାଉଛି ନା ଆମର 1/8। ତା ମାନେ ଏଇ ଯେଉଁ 3125 ଅଛି 1 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଛି 8 ୟୁନିଟ୍ର ଭ୍ୟାଲୁ କେତେ। ତାହେଲେ ଗୁଣି ଦିଅ, ଗୁଣି ଦେଲେ କେତେ ହେଇଯିବ ନା ଗୁଣି ଦେଲେ ହେଇଯିବ କେତେ? 25,000 ହେଇଯିବ, 25,000। ତେଣୁ ଅପସନ୍ ବି ରହିଛି, ତେଣୁ ବି ହେଇଯିବ କରେକ୍ଟ ଆନ୍ସର। ବୁଝିଲ? ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ସେତେ ଏକ୍ଜାମରେ ଦେଖିବାକୁ ମିଳୁନି, କିନ୍ତୁ କନସେପ୍ଟ ଶିଖିଥାଅ, ଯଦି ବାଇଚାନ୍ସ ଏକ୍ଜାମରେ ଆସିଯିବ ତାହେଲେ ତୁମେ କରିପାରିବ ଏଇ କନସେପ୍ଟରେ। ତା ଦେଖ, ଆଉ ଗୋଟେ ଆଉ ରହିଲା, ଆଉ ତିନିଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ ରହିଲା।
ନା ତିନିଟା କ୍ୱେଶ୍ଚନ୍ ହେଲା, ବୁଝିଲ? ଦେଖ, 119 ନମ୍ବର ଦେଖ। A company gives 5.5% commission to his salesman on total sales and 0.5% bonus on the sales over 10,000. If the salesman earns 1990, find total sales. ଦେଖ, ତାମାନେ ତାକୁ 10,000 ଯାକେ କେତେ ମିଳିବ? 5.5% ଏବଂ ତାକୁ 5.5% ଯଦି 10,000 ଉପରକୁ କମାଉଛି 5.5% ମିଳିବ, ତା ସହିତ 0.5% ଏକ୍ସଟ୍ରା ମିଳିବ। ତାମାନେ କେତେ ପରସେଣ୍ଟ ମିଳିଲା? ଟୋଟାଲ ତାକୁ 6% ବୋନସ୍ ମିଳିବ। ତାମାନେ ଯଦି 0.5%ଟା ଷ୍ଟାର୍ଟିଂରୁ ମିଳିଥାନ୍ତା ତାହେଲେ କେତେ ହେଇଥାନ୍ତା? 0.5% କେତେ ହେବ ନା 50 ହେବ। 1% ହେଉଛି 100, 0.5% କେତେ ହେବ? 50 ହେଇଯିବ। ବୁଝିପାରୁଛ ନା? ଯେ ତାମାନେ ଏଠି ଯଦି ତାକୁ ଟୋଟାଲ କେତେ ମିଳିଛି? ସେଲ୍ସମ୍ୟାନ୍ କମେଇଛି 1990 ଟଙ୍କା। କେତେ ଟଙ୍କା କମେଇଛି? 1990 ଟଙ୍କା କମେଇଛି। ଯଦି 1990 ଟଙ୍କା କମେଇଛି, ତେଣୁ 1990ରେ ଏଇ ଯଦି 50 ମିଶେଇ ଦେବା ତାହେଲେ କେତେ ହେଉଛି? 4 1, 9 10, 0 1, 2040, ବୁଝିଲ? 2040 ହେଉଛି। ତେଣୁ ଏଇ ଯେଉଁ 2040 ହେଲା, ଏଇଟା ସେଲ୍ସମ୍ୟାନ୍ କମେଇଛି। ତେଣୁ ଏଇ ଯେଉଁ 2040ଟା କେତେ ୟୁନିଟ୍ର ଭ୍ୟାଲୁ ନା ଏଇ 2040 ହେଉଛି ଆମର ଏଇ 6%ର ଭ୍ୟାଲୁ। ତାହେଲେ ଆମକୁ ପଚାରିଛି କେତେ ପରସେଣ୍ଟ ବାହାର କରିବାକୁ? 100%। କାହିଁକି ଆମକୁ ଦେଇଛି ଟୋଟାଲ ସେଲ୍ସ ବାହାର କରିବା ପାଇଁ। 100 ଗୁଣି ଦିଅ, 6 କାଟିଲେ 6 ତିରିକି 18, 2, 6 ଚଉକ 24, 0, 6 ତିରିକି 18, 2, 6 ଚଉକ 24, 6 0, 34,000। ଠିକ୍ ହେଲା ନା ଭୁଲ ଲାଗିଲେ? ଠିକ୍ ହେଲା, ବୁଝିଲ? ଏତିକି ହେବ ଆମର କରେକ୍ଟ ଆନ୍ସର। କିଛି ନାହିଁ, ହାଲୁଆ କ୍ୱେଶ୍ଚିନ୍, ଆରାମରେ କରିବ। ଓକେ, 120 ନମ୍ବର ଦେଖ। ପ୍ରଶ୍ନ ହେଲା, there are two types of animals in a room, some are cats and some are dogs. Each cat takes 7 biscuits and each dog takes 9 biscuits. If 355 biscuits are eaten by 45 animals, find the number of cats and dogs. ତାହେଲେ ଦେଖ, ଗୋଟେ ରୁମ୍ରେ କେତେ ଜଣ କ୍ୟାଟ୍ ଥିଲେ ଆଉ କେତେ ଜଣ ଡଗ୍ ଥିଲେ। ଧରାଯାଉ କ୍ୟାଟ୍ ଥିଲେ ଆଉ ଡଗ୍ ଥିଲେ। ତେଣୁ ଏଇ ଯେଉଁ କ୍ୟାଟ୍ ମାନେ କ'ଣ ହେଲା ନା କ୍ୟାଟ୍ ମାନେ 7ଟା ବିସ୍କୁଟ ଖାଆନ୍ତି, ଡଗ୍ସ ମାନେ 9ଟା ଲେଖେ ବିସ୍କୁଟ ଖାଆନ୍ତି। ଏବଂ ଟୋଟାଲ 355ଟା ବିସ୍କୁଟ କେତେବେଳେ ଖାଇଛନ୍ତି ନା 45 ଆନିମଲ୍ ଖାଇଛନ୍ତି, ବୁଝିଲ? 45ଟା ଆନିମଲ୍, ଅର୍ଥାତ୍ କ୍ୟାଟ୍ ଆଉ ଡଗ୍ ଟୋଟାଲ ମିଶିକି 355ଟା କ'ଣ ଖାଇଛନ୍ତି? ବିସ୍କୁଟ ଖାଇଛନ୍ତି। କିନ୍ତୁ ଆମେ କେତେଟା କ୍ୟାଟ୍ ଆଉ କେତେଟା ଡଗ୍ ଆମେ ଜାଣିନେ। ସେ ଆମକୁ ପଚାରିଛି ଯେ କେତେଟା କ୍ୟାଟ୍ ଆଉ କେତେଟା ଡଗ୍ ଥିଲେ। ଦେଖ, ତା ମାନେ ଆକୁ ପୁରା ସ୍ମାର୍ଟ ଉପାୟରେ କରିବା ଆମେ। ଯଦି 45ଟା ଟୋଟାଲ ଆନିମଲ୍ ଥିଲେ, କେତେଟା ଆନିମଲ୍ ଥିଲେ? 45ଟା ଆନିମଲ୍। ତେଣୁ ଏଇ 45 ଆନିମଲ୍ରୁ କେତେ ଜଣ ହେଇଥିବେ କ୍ୟାଟ୍ ଆଉ କେତେ ଜଣ ହେଇଥିବେ ଡଗ୍? ଯଦି କ୍ୟାଟ୍ ଖାଉଛି 7ଟା ବିସ୍କୁଟ ଆଉ ଡଗ୍ ଖାଉଛି 9ଟା ବିସ୍କୁଟ, ଡଗ୍ ଖାଉଛି 9ଟା ବିସ୍କୁଟ, ତେଣୁ ଏଇ ଯେଉଁ 9ଟାକୁ ଆମେ କେମିତି ଭାଙ୍ଗି ପାରିବା ନା 7 + 2ରେ ଭାଙ୍ଗି ପାରିବା। କିନ୍ତୁ 7 ଆଉ 2 ମିଶିଲେ କେତେ ହେଇଯାଉଛି? 9 ହେଇଯାଉଛି, ବୁଝିଲା? ତା ମାନେ 45କୁ ତୁମେ କ'ଣ କରିବା ଏଥର ଆମେ 7ରେ ଗୁଣ। ଯଦି 45 7ରେ ଗୁଣିବା, 7 ଚଉକ 28, 7 ପଞ୍ଚା 35, 28 35 କେତେ? ଯୋଉ ଦେଖ, 7 ପଞ୍ଚା 35, 5 ରଖିଲା 3, 7 ଚଉକ 28, 3 କେତେ? 31। ତାମାନେ ଟୋଟାଲ 315ଟା ବିସ୍କୁଟ ହେଇଗଲା, ବୁଝିଲ? ତାହେଲେ ଟୋଟାଲ ବିସ୍କୁଟ ଖାଇଛନ୍ତି କେତେ? 355। 355, 315 ଗଲେ କେତେ ରହିଲା ଆଉ ନା 40ଟା ରହିଲା। ତାମାନେ ଏଇ ଯୋଉ 40ଟା ବିସ୍କୁଟକୁ ଏଇ ଯୋଉ 2 ରହିଗଲା, ଏଇ 2 ଜଣ ନିଶ୍ଚିତ ଭାବରେ ଖାଇଥିବେ। ତେଣୁ 40କୁ 2 ହରିଦିଅ, 2 ହରିଲେ କେତେ ହେଲା? 20। ତାମାନେ ଡଗ୍ କେତେ ଜଣ ଥିଲେ? ଡଗ୍ ଥିଲେ 20 ଜଣ, ଟୋଟାଲ ହେଉଛନ୍ତି 45 ଜଣ। 45ରୁ 20 ରହିଲେ ଗଲେ ହେରି, ଆଉ ରହିଲା 25 ଜଣ। ତେଣୁ କ୍ୟାଟ୍ ହେବେ 25, ଡଗ୍ ହେବେ 20, ବୁଝିଲ? କ୍ୟାଟ୍ ଡଗ୍ ପଚାରିଛି, ତେଣୁ କ୍ୟାଟ୍ ଅର୍ଥାତ୍ ବିଲେଇ ହେବେ 25 ଜଣ, କୁକୁର ହେବେ କେତେ ଜଣ? 20 ଜଣ। ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଟାଇପ୍। ଏ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଆମେ। ଦେଖ, 121 ନମ୍ବର ଯେ in a zoo there are rabbits and pigeons. If heads are counted, they are 220. If legs are counted, they are 820. How many pigeons are there? ଦେଖ, pigeons ଆଉ rabbit, ଦେଖ, rabbits ଆଉ pigeon ଥିଲେ, ଓକେ। ଦେଖ, ମୁଁ pigeons ଆଉ rabbit ଲେଖି ଦଉଛି। Pigeons, P I G E O N S, ଠିକ ଅଛି, R A B B I T, rabbit। ଦେଖ, କେତେ ଜଣ ପିଜନ ଥିଲେ, କେତେ ଜଣ ରାବିଟ୍ ଥିଲେ ଆମେ କିନ୍ତୁ ଜାଣିନେ। କିନ୍ତୁ ଆମେ ଗୋଟେ ଜିନିଷ ଆମେ ଜାଣିଛେ ଯେ ପିଜନ ମାନଙ୍କର ଗୋଡ଼ କେତେଟା? ଦୁଇଟା ଲେଖେ ଗୋଡ଼ ନା ନାଇଁ? ଏବଂ ରାବିଟ୍ ମାନଙ୍କର ଗୋଡ଼ ହେଉଛି ଚାରିଟା, ବୁଝିଲା? ତେଣୁ ଆକୁ ଯଦି ଆମେ ଦେଖିବା, ଏ 4କି ଆମେ 2 + 2 ଲେଖିପାରିବା, ବୁଝିଲ? ଏବଂ ଏଇଠି ଆମକୁ କ'ଣ ଦେଇଛି ନା ଯଦି ମୁଣ୍ଡ ଯେହେତୁ ଗଣା ହେଲା, ମୁଣ୍ଡ ଯୋଉ ଗଣା ହେଲା, ମୁଣ୍ଡ ଗଣିଲା ପରେ ହେଇଗଲା 220ଟା। ଏବଂ ଦେଖ, ଲେଗ୍ସ ହେଇଗଲା କେତେ ନା 820, ଆଉ ହେଡ୍ ହେଲା 200 ବୁଝିଲ? ହେଡ୍ ହେଇଛି 220। ଓକେ, ତାମାନେ ଯଦି ଗୋଡ଼ ହେଇଗଲା 820, ହେଡ୍ ହେଲା 220। ଏଠି ଗୋଟେ ଜିନିଷ କୁହ, ଟୋଟାଲ 220ଟା ମୁଣ୍ଡ ଅଛି, ତାମାନେ ନିଶ୍ଚିତ ଭାବରେ 220 ଜଣ ଥିବେ, କିନ୍ତୁ କେତେଟା ରାବିଟ୍ ଆଉ କେତେଟା ପିଜନ ଥିବେ ଆଉ ଜାଣିନି। କେମିତି କରିବା ଦେଖ। ଏବଂ ଗୋଡ଼ ସଂଖ୍ୟା ଗଣିଲା ଗୁଣ ହେଇଗଲା 820। କେମିତି କରିବ ଦେଖ। ମୁଣ୍ଡ ନେବା, ଯଦି ମୁଣ୍ଡ ନେବା, ଗୋଡ଼ ଏଠି ନେବନି, ଗୋଡ଼ ନେଲେ ତୁମେ କନଫ୍ୟୁଜ ହେଇଯିବ। ଦେଖ, ଯଦି ମୁଣ୍ଡ ନେବା 220, 220କୁ ଆମେ ଦୁଇରେ ଗୁଣିଦେବା। କେତେରେ? କାହିଁକିନା ଯେତିକି କମନ୍ ବାହାରିଲେ ସେଇ କମନ୍ଟାକୁ ଦୁଇରେ ଗୁଣି, ସେତିକି କମନ୍ଟାକୁ ଗୁଣିଦେବ, ବୁଝିଲ? କମନ୍ ଗୁଣିଲା ପରେ କେତେ ହେଇଯିବ? 440 ହେଇଯିବ। ତେଣୁ ଏଇ ଯେଉଁ 820ରୁ ଯଦି ଆମେ 440 ଫେଡ଼ିଦେବା, ଆଉ ରହିଲା କେତେ? ଆଉ ରହିଲା 380। ତେଣୁ ଏଇ ଯେଉଁ 380 ରହିଲା, ଏ ଯେଉଁ 380 ରହିଲା, ଇଏ ଏଇ ଦୁଇର ଭ୍ୟାଲୁ ଦୁଇରେ କାଟିଦିଅ, ଦୁଇରେ କାଟିଲେ କେତେ ହେଇଯିବ? 190। 190 ହେଇଗଲା, ତାହେଲେ ରାବିଟ୍ ହେଲେ କେତେ ନା 190। ଏବଂ ଟୋଟାଲ 220 ଜଣ ଥିଲେ, ଟୋଟାଲ ହେଡ୍ କେତେ ଥିଲା? 220। 220ରୁ 190 ଗଲେ ହେରି ଆଉ ରହିଲା କେତେ? କେତେ? 30। ତେଣୁ 30ଟା ହେବେ ପିଜନ ଆଉ ରାବିଟ୍ ହେବେ 190ଟା। ତେଣୁ ଦେଇଛି how many pigeons are there, କେତେଟା ପିଜନ ଥିଲେ ନା 30ଟା ପିଜନ ଥିଲେ। ଯଦି ପଚାରିଥାନ୍ତା କେତେଟା ରାବିଟ୍ ଥିଲେ ନା 190ଟା ରାବିଟ୍ ଥିଲେ, ବୁଝିହେଲା? ତେଣୁ ପୁରାପୁରି ଆମର ଏଠି ଶେଷ ହେଇଗଲା। ତେଣୁ ଏଇ ଯେଉଁ କନସେପ୍ଟଟା କହିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇ କନସେପ୍ଟରେ ତୁମେ କୋଶ୍ଚିନ୍କୁ ଆରାମରେ ସଲ୍ଭ କରିପାରିବ, ବୁଝିହେଲା? ଆଉ ଥରେ ମଧ୍ୟ ପଚାରୁଛି ଟିକେ ନାକୁ ଦେଖ। ଟୋଟାଲ ହେଡ୍ ପିଜନ, ଏପଟେ ଲେଖିଲି ରାବିଟ୍। ତେଣୁ ପିଜନର ଗୋଡ଼ ହେଉଛି କେତେଟା? ଦୁଇଟା, କିନ୍ତୁ ରାବିଟ୍ର ଚାରିଟା। ତେଣୁ ଆକୁ 2 + 2 ଲେଖିଦେବା, ବୁଝିଲ? ଏବଂ ଯେଉଁ ହେଡ୍ ଟୋଟାଲ ହେଉଛି 220, ଯଦି 220କୁ ଦୁଇରେ ଗୁଣିବା କେତେ ହେଉଛି? 440 ହେଉଛି। ତାମାନେ 820 ଫେଣ 440 ସମାନ 380। ତେଣୁ ଏଇ ଯେଉଁ 380ଟା ଏଇ 2 ୟୁନିଟ୍ର ଭ୍ୟାଲୁ, କାହିଁକି 380 ବଳିଲା, ତେଣୁ ସେଇ 380ଟା ଗୋଡ଼ ନିଶ୍ଚିତ ଭାବରେ ଏଇ ରାବିଟ୍ର ହେଇଥିବ। ତେଣୁ ଦୁଇରେ ଯଦି ହରିଦେବା ହେଇଯାଉଛି କେତେ ନା 190। 190 ହେଲା, ଟୋଟାଲ ହେଉଛି 220। 220ରୁ 190 ଗଲେ ରହିଲା କେତେ? 30। ତେଣୁ ପିଜନ ହେଉଛି 30ଟା, ରାବିଟ୍ ହେଉଛି 190ଟା। ପୁରା ଇଜି କନସେପ୍ଟ, ପୁରା ଆରାମରେ ତୁମେ ଏମିତି ସଲ୍ଭ କରିପାରିବ। ହେଲେ ଏଇ ଜିନିଷ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ପରସେଣ୍ଟେଜ ଏଇଠି ଆମର କମ୍ପ୍ଲିଟ୍ ଭାବରେ ଶେଷ ହୋଇଗଲା। ଆମେ ନେକ୍ସଟ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା। ତେଣୁ ଆଜିର ଏଇ କ୍ଲାସ୍ କେମିତି ଲାଗିଲା ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଏ କ୍ଲାସ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ତେଣୁ ଏଇ କ୍ଲାସ୍କୁ ଏଠାରେ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.